ସୁରଜଙ୍କର ମୋ କଥା ମନେ ପଡୁନି? ନା ନା, ସେମିତି ହେଇନଥିବ। ତାଙ୍କ ନିଶ୍ଚୟ ମୋ କଥା ମନେ ପଡୁଥିବ। ମୋ କଥା ମନେ ପକେଇ ସେ କେବେ ବି ଶାନ୍ତିରେ ରହିନଥିବେ। ତା ନହେଲେ ନା ସମସ୍ତଙ୍କର ସିନ୍ଦୁର ଉପରୁ ଭରସା ତୁଟିଯିବ। ସ୍ୱାମୀ ସିନ୍ଦୁର କେହି ବି ଆଉ ବିଶ୍ୱାସ ଭରସା କରିପାରିବେନି।
ଦିଦି, ଏ ଦିଦି, ତୁ ପୁଣି ଆଖିରୁ ଲୁହ ଗଡ଼େଇଲୁ। ତୋ ଲୁହ ଦେଖିଲେ ମୋ ଦେହ ପୁରା ସହୁନି। ଦିଦି, ସୁରଜ ଭାଇକୁ ମୁଁ କେତେ ଖୋଜିଲିଣି, ହେଲେ କୋଉଠି ବି ପାଉନି। ତୁ ବ୍ୟସ୍ତ ହନା ଦିଦି, ମୋ ମନ କହୁଛି ସୁରଜ ଭାଇ ନିଶ୍ଚୟ ଫେରି ଆସିବେ।
କେବେ ଫେରିବେ? ମୁଁ ସତ କହୁଛି ରେ, ତାଙ୍କ ବିନା ଅବୁଝା ମନଟାକୁ ମୁଁ ବୁଝେଇ ପାରୁନି। ତାଙ୍କ ବିନା ମତେ କିଛି ଭଲ ଲାଗୁନି।
ଏ ଦିଦି, ତୁ ପୁଣି ମନ ଦୁଃଖ କଲୁ, ପୁଣି କାନ୍ଦିଲୁ। କାହିଁକି କାନ୍ଦୁଛୁ କହିଲୁ? ତୋ ପାଖରେ ତୋ ଭାଇ ଅଛି ପରା। ତୋ ଭାଇ ଉପରେ ବିଶ୍ୱାସ ଭରସା ରଖ। ଦେଖିବୁ, ସୁରଜ ଭାଇକୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ଗୋଟାଏ କଥା ସବୁବେଳେ କହି ଆସିଛୁ, ହେଲେ କିଛି ବି ଲାଭ ହଉନି। ଏତେ ବଡ଼ ଦୁନିଆରେ ଆମେ ତ କୋଉଠି ଖୋଜିବାରେ?
ଓହୋ, ତତେ ମୁଁ ଜମା ବୁଝେଇ ପାରିବିନି। ହଉ ଦିଦି, ଛାଡ଼ ସେ କଥା ଛାଡ଼। ତୁ ପରା କହୁଥିଲୁ ମନ୍ଦିର ଯିବୁ ବୋଲି। ଚାଲ, ମୁଁ ତତେ ମନ୍ଦିର ନେଇଯିବି।
ଦୁନିଆ ତମ ଶାଢ଼ୀ କାନ୍ଧିଆ ପଡି ଯାଇଥାନ୍ତା।
ସରି ସରି, ମୁଁ ଟିକେ ଅନ୍ୟମନସ୍କ ହୋଇଯାଇଥିଲି ତ।
ଠିକ ଅଛି, ପୂଜା କରିସାରିଲେଣି?
ହଁ, ମୋ ହଜବେଣ୍ଡକୁ ମୁଁ ଅପେକ୍ଷା କରିଛି, ସେ ଆସିଲେ ଆମେ ଯିବୁ। କେମିତିକା ମନ ଲୋକ କେଜାଣି, ମୋତେ ମନ୍ଦିରରେ ଏକା ଛାଡ଼ି ଦେଇ ଯାଇଛନ୍ତି ଯେ ଯାଇଛନ୍ତି। ଆଚ୍ଛା ଭଉଣୀ, ତମ ମିଷ୍ଟର କ'ଣ ତମ ସହିତ ଆସିଛନ୍ତି?
ନାଇଁ, ମୋ ସାନ ଭାଇ ସହିତ ଆସିଛି।
ତମ ମିଷ୍ଟର ବୋଧେ ବାହାରେ ରୁହନ୍ତି?
ଦେଖ, ମତେ କିଛି ପଚାରନି, ମୁଁ କିଛି ବି କହିପାରିବିନି।
କ'ଣ ହେଲା ଭଉଣୀ, ତମେ ଏମିତି କାନ୍ଦି ପକେଇଲ ଯେ? ଓ, ତମ ମିଷ୍ଟରଙ୍କ କଥା କହିଦେଲି ସେଇଥିପାଇଁ କାନ୍ଦିଲ ନା? Really, I am sorry.
ଶୁଣିଛି, ମନ୍ଦିର ବେଢ଼ାରେ ମନର କଥା ଅନ୍ୟକୁ କହିଦେଲେ ମନଟା ହାଲକା ହେଇଯାଏ। ସତ କଥା କହିବାକୁ ଗଲେ ମୋ ସ୍ୱାମୀ ମୋତେ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। ସେଥିପାଇଁ 16 ସୋମବାର ବ୍ରତ ରଖି ମୁଁ ମନ୍ଦିର ଆସିଥିଲି।
ପ୍ରଭୁ ଦେବଦେବ ମହାଦେବ ତମ ଡାକ ଶୁଣନ୍ତୁ।
ଚାଲ ସତୀ, ଆମେ ଘରକୁ ଯିବା।
ସୁରଜ, ତମେ ଏଠି?
ମୁଁ ଚାହିଁବି ମୋ ହୃଦୟ ଯାହା ତୋର କିଏ। ମୁଁ ଝିକି ଝିକି ତାରା ମତେ ଲାଗିଲୁ ନିଆରା। ମୁଁ ଝିକି ଝିକି ତାରା ମତେ ଲାଗିଲୁ ନିଆରା, ଏବେ କହ ଦବୁ ଓଢ଼ଣୀ।
ଭଉଣୀ, ଇଏ ହେଉଛନ୍ତି ମୋ ହଜବେଣ୍ଡ।
ହେ ଭଗବାନ, ମୁଁ ଇଏ କଣ ଶୁଣୁଛି? ସୁରଜ, ତାମାନେ ତମେ ଆଉ ଥରେ ବାହା ହେଇଛ?
ସୁରଜ? ସୁରଜ କିଏ? ଇଏ ସୁରଜ ନୁହନ୍ତି, ଇଏ ହେଉଛନ୍ତି ମୋ ସ୍ୱାମୀ ସମ୍ବିତ।
ନା, ସେ ସମ୍ବିତ ନୁହନ୍ତି, ସେ ହଉଛନ୍ତି ମୋ ସୁରଜ। ଏ ସୁରଜ, ମୁଁ ସତ କହୁଛି, ତମେ ଗଲା ଦିନଠାରୁ ନା ମୁଁ ଗୋଟାଏ ଦିନ ବି ଶାନ୍ତିରେ ବଞ୍ଚିନି। ପ୍ରତ୍ୟେକ ଦିନ ତମରି କଥା ଭାବି ଆଖିରେ ଲୁହ ଝରଉଛି। ତମେ ଏମିତି ନିଷ୍ପତ୍ତି ନେଲ କେମିତି? ଥରେ ଖାଲି କହିଦିଅ, ତମେ ସମ୍ବିତ ନୁହଁ, ତମ ସୁରଜ ବୋଲି କହିଦିଅ।
ଇଏ ହେଉଛନ୍ତି ମୋ ସମ୍ବିତ। ଏ ସମ୍ବିତ, ତମେ ଚୁପଚାପ ହେଇ ଠିଆ ହେଇଛ କ'ଣ? ଏ ଝିଅଟା କ'ଣ ଏମିତି କହିଲା?
ନାଇଁ, ସେ ସମ୍ବିତ ନୁହନ୍ତି, ସେ ହଉଛନ୍ତି ମୋ ସୁରଜ।
ଇଏ ହେଉଛନ୍ତି ମୋ ସମ୍ବିତ।
ନା, ସେ ସମ୍ବିତ ନୁହନ୍ତି, ସେ ହଉଛନ୍ତି ମୋ ସୁରଜ। ଏ ସୁରଜ, ଥରେ ଖାଲି କହିଦିଅ, ତମେ ସମ୍ବିତ ନୁହଁ, ତମେ ସୁରଜ ବୋଲି କହିଦିଅ।
ନାଇଁ, ମୁଁ ସୁରଜ ନୁହଁ, ମୁଁ ସମ୍ବିତ। ବୋଧେ ଏ ମ୍ୟାଡମଙ୍କ ସ୍ୱାମୀଙ୍କ ଚେହେରା ମୋ ଚେହେରା ସହିତ ମିଶି ଯାଉଛି, ସେଥିପାଇଁ ସେ ଭାବୁଛନ୍ତି ମୁଁ ତାଙ୍କ ସ୍ୱାମୀ ବୋଲି। ଦେଖନ୍ତୁ ମ୍ୟାଡମ, ବେଳେ ବେଳେ ଆଖି ଏମିତି ଧୋକା ଖାଇଯାଏ। ଚାଲ ସହିତ, ଆମ ଘରକୁ ଯିବା।
ତାଙ୍କ ସହିତ ଯାଇପାରିବନି ତ ମୋ ସହିତ ଆମ ଘରକୁ ଯିବ। ଆସିଲ, ଆମ ଘରକୁ ଯିବ, ଆସ।
ମୁଁ ତମକୁ ଭଉଣୀ ବୋଲି ଭାବି ସମ୍ମାନ ଦଉଥିଲି, ତା ମାନେ ନୁହେଁ ଯେ ତମେ ମୋ ସ୍ୱାମୀଙ୍କ ହାତକୁ ଧରି ଟାଣିବ। ଆଉ ଥରେ ଯଦି ମୋ ସ୍ୱାମୀଙ୍କ ହାତକୁ ଧରି ଟାଣିବ ତ ମୋ ହାତଟାକୁ ମୁଁ ମୋଡ଼ି ଭାଙ୍ଗିଦେବି।
ନାଇଁ! ତମେ ଯେତେ ଚେଷ୍ଟା କଲେ ବି ମୋ ସ୍ୱାମୀକୁ ମୋ ପାଖରୁ ଅଲଗା କରିପାରିବନି। ଏ ସୁରଜ, ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପାଖକୁ ଫେରି ଆସ ସୁରଜ, ମୋ ପାଖକୁ ଫେରି ଆସ।
ପର ପୁରୁଷକୁ ନିଜ ସ୍ୱାମୀ ବୋଲି କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ତମେ ରୁହ ସମ୍ବିତ। ଏ ନିହାତି ଗୋଟେ ଚରିତ୍ରହୀନା ଝିଅ, ପରପୁରୁଷକୁ ବୁଲି ବୁଲି ଦେହ ଦାନ କରୁଛି। ଏଇ, ସ୍ୱାମୀଙ୍କ ହାତକୁ ଛୁଇଁଲୁ କାହିଁକି ବେ?
ସେ ମୋ ସୁରଜ।
ମୋ ସ୍ୱାମୀଙ୍କ ହାତକୁ ଛୁଇଁଲୁ କାହିଁକି?
ଏ ମ୍ୟାଡ଼ାମ, ତମର ଏତେ ସାହସ, ତମେ ମୋ ଦିଦି ଉପରକୁ ହାତ ଉଠେଇଦେଲ? ସୁରଜ ଭାଇ, ତମେ?
ଏଠି ସୁରଜ ଫୁରଜ କେହି ନାହାନ୍ତି। ଇଏ ହଉଛନ୍ତି ମୋ ସ୍ୱାମୀ ସମ୍ବିତ।
ନା, ଇଏ ମୋ ସୁରଜ ଭାଇ। ଏ ସୁରଜ ଭାଇ, ଏଇ ତମେ ଏତେ ବଡ଼ ସ୍ୱାର୍ଥପର ହେଇଗଲ କେମିତି? ତମେ ମୋ ଦିଦିକି ପର କରିଦେଇ ଏଇ ମ୍ୟାଡ଼ାମକୁ ବାହାଇ ଯାଇଛ ନା? ବାह ସୁରଜ ଭାଇ ବାହ, ବହୁତ ବଢିଆ କାମ କରୁଛ ତମେ।
ଚାଲ ସତୀ, ଏଇଠି ଆଉ କିଛି ସମୟ ରହିଲେ ଏମାନେ ମିଶି ଆମକୁ ପାଗଳ କରିଦେବେ। ଚାଲ।
ତମେ ଏଠୁ ଯିବ ନା, ତାହେଲେ ତମ ଶ୍ରଦ୍ଧାକୁ ମାରି ଦେଇଯା, ମାରି ଦେଇଯା। ଫେରି ଆସ ସୁରଜ, ମୋ ପାଖକୁ ଫେରି ଆସ। ତୋତେ ଛାଡ଼ିକି ଯାଆନି ସୁରଜ, ମୋ ପାଖକୁ ଫେରି ଆସ।
ପାଖରେ ତୁ ଥିଲେ ଲାଗେ ଅଛି ମୋ ଜୀବନ, ତୋ ପାଇଁ ତ ସବୁ ଋତୁ
ସୁରଜ,
ଫଗୁଣ ଫଗୁଣ।
ଏ ଶାବଳ, ମୋ ସୁରଜ ଚାଲି ଯାଉଛନ୍ତି, ତୁ ତାଙ୍କୁ ଅଟକା ଶାବଳ, ତୁ ତାଙ୍କୁ ଅଟକା।
ନାଇଁ ଲୋ ଦିଦି, ସ୍ୱାର୍ଥରେ ଅନ୍ଧ ହେଇ ସେ ତତେ ଭୁଲି ଯାଇଛନ୍ତି। ନିହାତି ସେଇଟା ଗୋଟାଏ ଅମଣିଷଟାଏ।
ତୋର ଏତେ ସାହସ, ତୁ ମୋ ସୁରଜକୁ ଅମଣିଷ ବୋଲି କହିବୁ? ମୋ ସୁରଜ ମଣିଷ ନୁହନ୍ତି, ସେ ମୋ ପାଇଁ ସାକ୍ଷାତ ଈଶ୍ୱର, ଈଶ୍ୱର ସିଏ।
ମାର ଦିଦି, ଆହୁରି ମାର, ତୋ ମନ ଇଚ୍ଛା ମାର। ହେଲେ ଦିଦି, ତୋର ଏତେ ବଡ ଦୁଃଖ ଦେଖିଲା ବେଳକୁ ମୋ ଛାତି ଭିତରଟା ପୁରା ଫାଟି ଯାଉଛି।
ଶାବଳ,
ତୁ ଜମା କାନ୍ଦେ ନା ଦିଦି, ଜମାରୁ କାନ୍ଦେ ନା। ନିଜ ଲୁହକୁ ନିଜେ ପୋଛି ତୋ ମନକୁ ବୁଝେଇ ଦେ, ଦେଖିବୁ ସବୁ ଠିକ ହେଇଯିବ। ଏ ସ୍ୱାର୍ଥପର ଦୁନିଆରେ ନିଜେ ବଞ୍ଚିବା ପାଇଁ ମନରେ ଅସୀମ ସାହସ ଆଉ ଶକ୍ତି ଭରିଦେ।
ଶାବଳ,
ଏଠି କାହାକୁ ଭରସା ନାହିଁ ପରା। ନିଜ ଭାଗ୍ୟକୁ ନିନ୍ଦା କରି ନିଜକୁ ବୁଝେଇ ଦେ। ଏଠି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ସ୍ୱାମୀ ସିନ୍ଦୁର